ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଓଡ଼ିଶା ନେଚର ଆଣ୍ଡ ଫୁଡ଼କୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲବଣଗିରିରେ, ଭୁବନେଶ୍ୱରଠୁ 15 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଲବଣଗିରିର ଐତିହ୍ୟ ବିଷୟରେ ଆମେ ଜାଣିବାକୁ ହେଲେ ନନାଙ୍କ ପାଖକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେବ। ଭାଇନା, ନମସ୍କାର ଭାଇ। ଏଇ ମନ୍ଦିର କେଉଁ ଦିନରୁ ସ୍ଥାପନ ହେଲାଣି ଆଉ ଏ ଐତିହ୍ୟ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଟିକେ। ମନ୍ଦିର ମାନେ କେଉଁ ଦିନଠୁ ସ୍ଥାପନ ହେଲା?
ଦେଖନ୍ତୁ, ୟା ନା ଲବଣଗିରି।
ଆଜ୍ଞା।
ମୋ ନାଁ ଗଜେନ୍ଦ୍ର ପ୍ରଧାନ।
ଆଜ୍ଞା।
ମୁଁ ଏ ଆଶ୍ରମର ପ୍ରତିଷ୍ଠାତା। ଏମାନେ ମୋର ବନ୍ଧୁ, ଆଉ ଇଏ ସାଧୁମାନେ ବି ଆସିକି, ବ୍ରାହ୍ମଣମାନେ ବି ଅଛନ୍ତି, ଆସିକି ରହୁଛନ୍ତି ଏଠି।
ଆଜ୍ଞା ଆଜ୍ଞା।
ଏ ଆଜକୁ ଦୀର୍ଘ 25 ବର୍ଷ ତଳେ ଏ ଅଞ୍ଚଳର କିଛି ଇଏ ଲୋକ, ବୟସ୍କ ଲୋକ, ବୁଦ୍ଧିଜୀବୀ ଲୋକ କହିଲେ, ଇଏ ଥିଲା ଆଗରୁ ଗୋଟେ ଚନ୍ଦାମୁଣ୍ଡିଆ।
ଆଜ୍ଞା, ଆଜ୍ଞା ଆଜ୍ଞା
ଏଠି ଗୋଟେ ଯେଉଁ ଆପଣ ଦେଖୁଛନ୍ତି ଗଛ ବୃକ୍ଷ କିଛି ନଥିଲା।
ଓହୋ।
ଚନ୍ଦାମୁଣ୍ଡିଆକୁ ବିକି ପାଇଁ ବରମ ଇଏ କରି ହେଉଥିଲେ। କହିଲେ ଆସ ଗୋଟେ ଆଶ୍ରମ କରିବା, ଗୋଟେ ମଠ କରିବା। ଏ ଆଗରେ ଆସିକିରି ଚାଳ ଖଣ୍ଡେ ଏଠି ଗୋଟେ ଆରମ୍ଭ କରୁ। ଏ ଯେଉଁ ବାବୁ ବସିଛନ୍ତି, ଇଏ ମୋର ବନ୍ଧୁ ରତ୍ନାକର ପ୍ରଧାନଙ୍କ ନାଁ।
ଆଜ୍ଞା ଆଜ୍ଞା।
ୟାର ବହୁତ ଆଚ୍ଛା ଇଏ କରିକୁ ଆମେ ବହୁତ ଇଏ ଗାଁ ସେ ଗାଁ ବୁଲି ବାଉଁଶ କାଠ ସଂଗ୍ରହ କରିକିରି ଏଠି ଆସିକି କଲୁ।
ଆଜ୍ଞା ଆଜ୍ଞା।
ଏଇଠୁ ପଥର ଗୋଟେଇକିରି ଆଜ୍ଞା, ୟାକୁ ଯେଉଁ ଦେଖୁଛୁ ପଥର ଫଥର ଗୋଟେଇ ଗୋଟେ ଘରଟିଏ କରିଥିଲୁ। ସେ ଘରକୁ ମାଟି ମିଳିଲା।
ମୁଁ କହୁଛି ଭାଇନା, ଏଇ ଯୋଉ ପାତାଳ ଫଟା ଶିବଲିଙ୍ଗ ଆପଣ ଯୋଉ
ତାରି ବାବଦରେ କହୁଛି, ଯାଉଛି ସିଆଡ଼ୁ। ଯେତେବେଳେ ସେ ମାଟି ଘରଟା ଚାଳ କରିବାକୁ ମାଟି ମିଳିଲାନି, ଇଏ ଗୋଟେ ପାହାଡ଼ ଥିଲା। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆଜି, ଇଏ ଗୋଟେ ପାହାଡ଼ ଭିତରେ ଇଏ ଥିଲା। ଇଏ ହଜାର ହଜାର ବର୍ଷର ମନ୍ଦିର, ଇଏ ପୋତି ହେଇକି ଥିଲା ପାହାଡ଼ ଭିତରେ। ଆଚ୍ଛା, ଆମେ ମାଟି ଖୋଳୁ ଖୋଳୁ 2-3 ଘଣ୍ଟା ପରେ ଆମର ଗୋଟେ ଶାବଳ ବାଜିଲା, ଗୋଟେ ଦଧି ନଉତି, ଏଇ ଯେଉଁ ପଥର ଖଣ୍ଡେ ଦେଖନ୍ତୁ ଦଧି ନଉତି ଅଛି ସିଆରି ଉପରେ, ତାକୁ ଦେଖୁ ଆମର ଗୋଟେ ବିଶ୍ୱାସ ଆସିଲା ଏଠି ଶଙ୍କର ଭଗବାନ ଆମର ଅଛନ୍ତି ବୋଲି। ଏଇଠି ଏଇ ବିଶ୍ୱାସରେ ହେଇକି ତାଡ଼େ ଖୋଳିକି ବାହାର କଲୁ। ସୁର ବାବୁ ଆମର ରାଉତରା ହେଲେ ଆମର ମୁଖ୍ୟ ଇଏ, ତାଙ୍କୁ ଡାକିଲୁ। ସିଏ ଏଠି ବି ନଡ଼ିଆ ପ୍ରଥମେ ଆଗର ୟାର ହେଲା ଇଏ, ସିଏ ନଡ଼ିଆ ଡାକିଲେ ଆର୍କୋଲୋଜି ବାଲାଙ୍କୁ, ଆକୁ ଆର ଖନନ ହେଇ ଗୁଡ଼େ ପଛେ ତାପରେ ରହିଥିଲେ। ଇଏ ଆର ହଜାର ହଜାର ବର୍ଷର ମନ୍ଦିର। ତାପରେ ଅଞ୍ଚଳର ଲୋକମାନଙ୍କ ସହାୟତାରେ ବର୍ତ୍ତମାନ ଏଇ ମନ୍ଦିର ଏ ଚାଲିଛି ଏବେ ଦେଖୁଛନ୍ତି। ଆଉ ୟାର ପୌରାଣିକ ହେଉଛି, ୟାର ଏଠି ଲବଣାସୁର ଦୈତ୍ୟ ଥିଲା, ଲବଣେଶ୍ୱର ଇଏ ହେଉଛନ୍ତି ଲବଣେଶ୍ୱର ମହାଦେବ।
ଲବଣେଶ୍ୱର ମହାଦେବ।
ଆଜ୍ଞା, ଇଏ ଲବଣେଶ୍ୱରଙ୍କୁ ସିଏ ପୂଜା କରୁଥିଲା। ୟାର ପୌରାଣିକ ଯେତିକି, ଐତିହାସିକ ମଧ୍ୟ ସେତିକି। ଏଇ ଯେଉଁ ଦେଖୁଛନ୍ତି ଧଉଳି, ଧଉଳିଗିରି, ଇଏ ଲବଣଗିରି, ଏଇ ଯେଉଁଠି ଚଣ୍ଡାଶୋକ ଧର୍ମାଶୋକ ହେଇଥିଲା, ଏଇ ମଝି ପ୍ୟାଚ୍ ଯେଉଁ ଦେଖୁଛନ୍ତି ଜାଗାଟା, ଇଏ ହେଉଛି ରଣେଇ ଗୋହିରୀ ରଣକ୍ଷେତ୍ର। ସେ ଏଇଟା ଥିଲା। ୟାର ପୌରାଣିକ ଯେତିକି, ଐତିହାସିକ ମଧ୍ୟ ବହୁତ କିଛି ଜିନିଷ ଅଛି ୟା ଭିତରେ ଆଜ୍ଞା।
ବର୍ତ୍ତମାନ ଏଠି ତ ସରକାରଙ୍କର କିଛି ସେଭଳି ସାହାଯ୍ୟ ସହାନୁଭୂତି ସେଭଳି କିଛି ନାହିଁ। ଏଇ ଅଞ୍ଚଳ ଲୋକ ସୁରବାବୁ ଏମିତି କିଛି ମିଶିକିରି ଇଏ ବର୍ତ୍ତମାନ ଚାଲିଛି। ଏଠି ସାଧୁ ସନ୍ଥମାନେ ଆସିକିରି ଏଠି ରହୁଛନ୍ତି, ଇଏ କରୁଛନ୍ତି। ଏଠି ଠାକୁରଙ୍କର ବି ରଥଯାତ୍ରା ଆଉ ବିଭିନ୍ନ ପୁଣ୍ୟ ପର୍ବ ଏସବୁ ବି ଚାଲିଛି।
ଆଉ ଗୋଟେ ଭାଇନା କହୁଥିଲେ ସେ ବରଗଛ ପାଖରେ ଗୋଟେ କିଛି ଗୋଟେ ରହସ୍ୟ ଜିନିଷ ଅଛି, ଟିକେ ଯିବା କି ସେ ବରଗଛ ପାଖକୁ? ଆସନ୍ତୁ ତାହେଲେ ଯିବା ସେ ବରଗଛ ପାଖକୁ। ନନା ଅଛନ୍ତି, ତାଙ୍କ ସହିତ କଥା ହେବା। ନନା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମନୋରଞ୍ଜନ ମହାପାତ୍ର।
ଆଜ୍ଞା, ଆପଣ ଏଇଠିକି ଆପଣ ଏଇ ଜାଗାକୁ କେତେ ବର୍ଷ ହେଲା ଆସିଲେଣି?
6-7 ମାସ ଭିତରେ ଆସିକି ପହଞ୍ଚି।
ଆଜ୍ଞା, ଆପଣ ଆଗରୁ କେଉଁଠି ଥିଲେ?
ନା, ଆଗରୁ ମୁଁ ଆମ ଘରେ ଥିଲି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ରାହ୍ମଣୀଗାଁ ମହାଦେବ ମନ୍ଦିରରେ।
ଆଉ ଏଇ ମନ୍ଦିର ବିଷୟରେ ଟିକେ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ମନ୍ଦିର ବିଷୟରେ ତ ମୁଁ ଆସିକି ଗାଁରୁ ଏଇଠି ପହଞ୍ଚିଲା ପରେ ବାବା ତ ମୋତେ ଏଠି ଆଦର କରିନେଲେ। ମୁଁ ତ ଏଠି ଜଣେ ସାଧୁ ସନ୍ନ୍ୟାସୀ ହିସାବରେ ରହିଛି। ଆଉ ପୌରାଣିକ ମତ ଅଛି, ଐତିହାସିକ କିମ୍ବଦନ୍ତୀ ବି ଅଛି ଲବଣଗିରି ବିଷୟରେ, ତ ଜ୍ଞାନୀ କୂଳକୁ ଅବଗତ। ଆଉ ବିଶେଷ କରିକି ଏଠି ଟିକେ ରହିବା ପାଇଁ ମୁଁ ହେଉଛି ଈଶ୍ୱର ନିର୍ଦ୍ଦେଶିତ ଜିଲ୍ଲାପାଳ ସ୍ୱୀକୃତି ପ୍ରାପ୍ତ ଭାଗବତ ପ୍ରଚାର ସେବା ସମିତିର ସମ୍ପାଦକ ତଥା କବି କଳାକାର ମନୋରଞ୍ଜନ ରଣା। ଆଉ ମାଳିଘର ପୁଅ ତ ଆମର ସେଣେ ରଣା ଟାଇଟେଲ୍ ଥାଏ, ଏଠି ମହାପାତ୍ରରେ ରହିଛି, ଆସି ଠାକୁରଙ୍କ ପାଖରେ ରହିଛି। ଇଏ ଐତିହାସିକ କିମ୍ବଦନ୍ତୀ ହେଲେ ବାବା ଏ ଏଠିକା ବିଷୟରେ କହିପାରିବି। ଇଏ ମହାଭାଗ ଏଠି ପୂଜକ ଇଏ କିଛି କହିପାରେ ତାଙ୍କୁ ପରେ ସେ ବୟସ୍କ।
ଠିକ୍ ଅଛି, ଆଉ ଜଣ ନନାଙ୍କ ପାଖକୁ ଯିବା। ଆପଣଙ୍କ ନାଁଟା ନନା ଟିକେ କୁହନ୍ତୁ।
ମୋ ନାଁଟି ହେଲା ରାଜକିଶୋର ପଣ୍ଡା, ମୋତେ ଡାକନ୍ତି କାଳିଆ ଭାଇନା, କାଳିଆ ଭାଇନା। ଆମ ଘର ଭୁବନେଶ୍ୱର, ଲିଙ୍ଗରାଜଙ୍କ ସେବକ ମୁଁ। ଝିଅଙ୍କ ନିର୍ଦ୍ଦେଶ ହେଲା ମୁଁ ଆସିକି ଏଠି ଝିଅଙ୍କୁ ପୂଜା କରିକି ସେବା କରିକି ଯାଉଛି। ଗରିବ ବାବା ଏକୁଟିଆ। ଏଠି ଜଗନ୍ନାଥ ଅଛନ୍ତି, ଶିବ ଅଛନ୍ତି।
ଜଗନ୍ନାଥ ମନ୍ଦିର ସେପଟେ।
ଜଗନ୍ନାଥ ଅଛନ୍ତି, ଶିବ ଅଛନ୍ତି। ଏ ପାହାଡ଼ ଝିଅ ବାହାରିକି ଯେମିତି ଝିଅ ଇଏ କରିକି ଚଲେଇଛନ୍ତି। ଝିଅ ଆମକୁ ଡାକିଲା କ'ଣ ଆମେ ଏଠିକି ଆସୁଛୁ ଭୁବନେଶ୍ୱର, ଏଠି ଆସିକି ପହଞ୍ଚି ଝିଅଙ୍କ ସେବା କରି ପୁଣି ଘରକୁ ଯିବା କଥା। ପୁଣି କାଲି ସକାଳୁ
ଆପଣ ଡେଲି ଯିବା ଆସିବା କରନ୍ତି?
ବୁଲି ଆସ, ବୁଲି ଆସ।
ଏଇ ନୃସିଂହ ଭଗବାନ
ତାଙ୍କର ଫଟୋ ନୁହଁ, ତାପରେ ଯାହା ନଉଛନ୍ତି।
ପ୍ରଭୁ ସ୍ୱୟଂ ଆବିର୍ଭାବ ନିଜେ
ନିଜେ ହେଇଛନ୍ତି।
କୋଉ ଭଗବାନ?
ଏ ନୃସିଂହ। ଏ ବରଗଛ ଆମେ ଏଇ ଆସିକିରି ଏଇଠି ହେଇଥିଲା, ଆମେ ଉଚ୍ଚ ହେଇଅଛୁ। ଏ ଗଛରେ ସ୍ୱୟଂ ନୃସିଂହ ଜଗନ୍ନାଥଙ୍କର ଆଦ୍ୟ ଅବତାର ହେଲା ନୃସିଂହ ଅବତାର।
ଆଜ୍ଞା।
ସେ ଭଗବାନ ଏଥିରେ ପ୍ରକଟ ହେଇଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ବରଗଛ ବିଷୟରେ କଥା ହେଉଥିଲେ, ତ ସେ ବରଗଛ ନିକଟରେ ଆମେ ଅଛୁ, ଉପସ୍ଥିତ ଅଛୁ। ତ ଭାଇନାଙ୍କ ସହିତ ଟିକେ ପଚରା ପଚରି କରିବା ଏ ବରଗଛ କେମିତି କ'ଣ, କେଉଁ ଦେବତା ଅଛନ୍ତି। ତ ଆସନ୍ତୁ ଭାଇନା, ଏ ବରଗଛର ରହସ୍ୟ ଆପଣ କହୁଥିଲେ, ତ ଟିକେ କୁହନ୍ତୁ ଦର୍ଶକ।
ଆଜ୍ଞା, ଇଏ ବରଗଛ ଇଏ ଆମେ ଯେତେବେଳେ ଏଠି ଇଏ ଗଛ ହେଇକା କିଛି ନଥିଲା। ଆମେ ଯେତେବେଳେ ଚାଳ ହର୍ତି କଲୁ, ଏଠି ଗୋଟେ ବୃନ୍ଦାବତୀ ସ୍ଥାପନା କଲୁ। ଏଇ ବୃନ୍ଦାବତୀ ମୂଳରେ ପାଣି ଦଉ ଦଉ ଇଏ ଗୋଟିଏ ଏଡ଼ିଟେ ଡିମ୍ବଟିଏ ହେଇକି ଏଇଠି ରହିଲା। ଇଏ ତ ଆମର ମାସେ 2 ମାସ ପରେ ଏମିତି ପତ୍ର ଟିକେ ଫିଟିଲା, ନେଳିଆଟି ହେଲା। ଆମର ଗୋଟେ ବିଶ୍ୱାସ ଥିଲା ବରଗଛ ମାଟି ଟିକେ ଦେଇକି ଟିକେ ଇଏ କଲୁ। ଆଜି ସେ ଗଛ ଗୋଟିଏ ପଚେଇ ପଚେଇ ଇଏ ଦେଖନ୍ତୁ, ଏ ଗଛ କ'ଣ, ସ୍ୱୟଂ ଭଗବାନ ନୃସିଂହଙ୍କର ଅବତାର ଏଠି। ଜଗନ୍ନାଥଙ୍କ ଆଦ୍ୟ ଅବତାର ହେଉଛି ନୃସିଂହ ଅବତାର। ବର୍ତ୍ତମାନ ଏ ଗଛରେ ସ୍ୱୟଂ ଭଗବାନଙ୍କର ପ୍ରକଟ। ଆଜ୍ଞା।
ଓହଳ ହେଇଗଲାଣି, ହନୁମାନଙ୍କର ଉଡ଼ି ଯାଇଛି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ବରଗଛକୁ, ଏଇଠି ହନୁମାନ ବି ଅଛନ୍ତି, ଭଗବାନ ଏଇଠି ବି ଅଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ। ମାଉସୀ ମନ୍ଦିରଟା ଏଇଠି କେତେ ବାଟ?
କ'ଣ କହିଲେ?
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ପାଖରେ ଆସିକି ପହଞ୍ଚିଛେ। ଜଗନ୍ନାଥଙ୍କ ବିଷୟରେ ଟିକେ ଭାଇନାଙ୍କୁ ପଚାରିବା କେମିତି କ'ଣ ମହିମା ତାଙ୍କର। ଭାଇନା, ଟିକେ ଏ ଜଗନ୍ନାଥ ମନ୍ଦିର କେବେଠୁ?
ଏ ମନ୍ଦିର ଆମେ ଯେବେ ମନ୍ଦିର ଆଶ୍ରମ ଆରମ୍ଭ କଲୁ, ଆମେ ଯେବେ ଆଶ୍ରମ ଆରମ୍ଭ କଲୁ 20-25 ବର୍ଷ ତଳେ, ସେତିକିବେଳେ ଆମେ ଗୋଟେ ଇଏ ଜଣେ ଇଏ କହିଲେ ଖାଲି ଚନ୍ଦା ମୁଣ୍ଡିଆ କ'ଣ ଗୋଟା କରିବା, କ'ଣ ଗୋଟା ନେଇକି ତାଙ୍କରି ଘରୁ ସିଏ ଆମକୁ ଠାକୁର ଛୋଟ ଛୋଟ ହେଇଥିଲେ ଦେଲେ। ଆମେ ଆଣିକି ଜଗନ୍ନାଥ ଆଣିକି ଇଏ କରୁଛୁ। ଇଏ ହେଉଛି ନବେକଳବର ଠାକୁର ଆମର।
ନବକଳେବର।
ହଁ, ତାପରେ ନବେକଳେବର ଇଏ ଠାକୁର ଚାଲିଛି ଆମର। ରଥଯାତ୍ରା ପ୍ରଭୁଙ୍କର ହେଉଛି।
ରଥଯାତ୍ରା।
ଆଜ୍ଞା।
ପ୍ରତିବର୍ଷ ରଥଯାତ୍ରା ହେଉଛି ଏଉଠୁ। ମାଉସୀ ମନ୍ଦିରଟା ଏଇଠି?
ଆଜ୍ଞା, ପାଞ୍ଚ ଗାଁ।
ପାଞ୍ଚ ଗାଁ ନା?
ମଙ୍ଗଳାଙ୍କ ମନ୍ଦିର, ସେ ହେଉଛି ମାଉସୀ ମନ୍ଦିର।
ଆଜ୍ଞା।
ସେଠିକି ଯାଆନ୍ତି ଠାକୁର ଆଜ୍ଞା ରହନ୍ତି।
ତାପରେ ଝୁଲଣ। ଏବେ ରାମନବମୀ ଆସିକି ପହଞ୍ଚିଲାଣି, ପ୍ରଭୁଙ୍କର ଅଷ୍ଟପରି ହବ। ଏବେ ଜାଗର ଗଲା।
ଆଜ୍ଞା, ଏଇଠି ପ୍ରତିବର୍ଷ
ପ୍ରତିବର୍ଷ 12 ମାସରେ 13 ପର୍ବ ପ୍ରଭୁଙ୍କର ଯେଉଁ ନା, ଯାହାହେଲେ ବି ଦୁଃଖ ସୁଖ କହି ହେଇକି ଚାଲିଛି ପ୍ରଭୁଙ୍କର ଲୀଳା।
ଆଜ୍ଞା ଆଜ୍ଞା। ବର୍ତ୍ତମାନ ଆମେ ଲକ୍ଷ୍ମୀ ମନ୍ଦିରକୁ ଯିବୁ।
ତିଆରି ଚାଲିଛି।
ଇଏ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ନୂଆ ତିଆରି ଚାଲିଛି। ଇଏ ହେଉଛି ସେଇ ମନ୍ଦିର, ଯାହାକି ଆପଣ ଦେଖିପାରୁଥିବେ। ରଥ ବି ଏଇଠି ଅଛି। ବର୍ତ୍ତମାନ କୋଭିଡ଼ ପାଇଁ ସେଥିପାଇଁ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଅଛି। ତ ଭଗବାନ ଯଦି ଚାହିଁବେ ତ ରଥଯାତ୍ରା ଏଇ ବର୍ଷ ନିଶ୍ଚିନ୍ତ ହେବ। ଆସନ୍ତୁ ଦେଖିବା ଲକ୍ଷ୍ମୀ ମନ୍ଦିର ଆଉ ବିମଳା ମନ୍ଦିର। ଜାଗା କିନ୍ତୁ ବହୁତ ବଢ଼ିଆ ଅଛି। କିନ୍ତୁ ସେଇ ମନ୍ଦିରଟି
ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର।
ଓହୋ, ଇଏ
ବରଗଛ ସେ ଧୁନି ଚାଲିଛି, ଧୁନି।
ଓହୋ, ବର୍ତ୍ତମାନ ଇଏ କାମ ଚାଲିଛି। ଇଏ ଭାଇନା, ଏଇଟା ହେଲା ଲକ୍ଷ୍ମୀ ମନ୍ଦିର ନା?
ବିମଳା।
ବିମଳା ମନ୍ଦିର। ଓହୋ, ଆଜ୍ଞା ଆଜ୍ଞା ଆଜ୍ଞା। ତ ଏଇ ଜାଗାଟା ଦେଖିପାରୁଥିବେ, ଏ ଶୁଭ ଦିଆହେଇଛି ବର୍ତ୍ତମାନ, ତ ନିଅ ଖୋଳା ଚାଲିଛି। ତ ଏଇଟା ହେଲା ବିମଳା ମନ୍ଦିର, ଏଇଟା ସରି, ଏଇଟା ଲକ୍ଷ୍ମୀ ମନ୍ଦିର, ସେଇଟା ବିମଳା ମନ୍ଦିର। ତ ଆଉ ଭାଇନା, ସେଇ ଯେଉଁ ମନ୍ଦିରଟା ତିଆରି ଚାଲିଛି ସେଇ ହନୁମାନଙ୍କର ସେଇଟା? ଆଜ୍ଞା ଆଜ୍ଞା ଆଜ୍ଞା।
ସାଧୁମାନଙ୍କ ସେଠି ଧୁନି କୁଣ୍ଡ ହରଦମ ଚାଲିଛି। ପଥର ଆସିକି ପଡ଼ିଲାଣି, ଘର ହେଲେ।
ଆଜ୍ଞା ଆଜ୍ଞା।
ସାଧୁମାନେ ରହିଯିବେ ସେପଟେ। ଆଉ ଏଇ ଜାଗା ଯେଉଁ ସଫା ହେଇଛି, ଆ ଦେହରେ ଝିଅଙ୍କୁ ବି ଅବଢ଼ା ରନ୍ଧା ହେଇକିରି ଅବଢ଼ା ଘରକୁ ଆନନ୍ଦ ବଜାର ନହେଲେ ଚାଲିବନି।
ଆଜ୍ଞା ଆଜ୍ଞା। ଏଇ ଜାଗାଟି ମାନେ ଏଇଠି ଆପଣ ଅବଢ଼ା ଫବଢ଼ା ସବୁ ତିଆରି ହେବ। ଆଜ୍ଞା। ତ ସେଇ ଯେଉଁ ହୋମକୁଣ୍ଡ ହେଇଛି, ସେଇଟା ସାଧୁ ବାବାଙ୍କର ହୋମକୁଣ୍ଡ। ଆଜ୍ଞା ଆଜ୍ଞା ଆଜ୍ଞା। ଓ, ଇଏ ହେଲା ମୁଗୁନି ପଥର, ଇଏ ପାହାଡ଼ରୁ କଟା ହେଇକି ଆସିଛି। ଆଉ ସମ୍ବଲପୁରରୁ ଆସିଛି। ଏଇ ପଥରରେ ମନ୍ଦିର ତିଆରି ହେଉଛି ନା?
ଏଠି ଯଜ୍ଞ ମଣ୍ଡପ, ଧୁନି କୁଣ୍ଡ ଏଇସବୁ।
ଇଏ ଯଜ୍ଞ ମଣ୍ଡପ ନା? ତ ବରଗଛଟା ବି ବହୁତ ମାନେ ବହୁତ ସୁନ୍ଦର, ବହୁତ ପୁରୁଣା ଆଉ ବହୁତ ସୁନ୍ଦର ବି ଲାଗୁଛି।
ହଁ। କଟା ହେଇଯାଇଛି, ସଫା। ଆଉ ଏଠି ବି ଗୋଟେ ଜବର ଗୋଟେ ହୁଙ୍କା ଥିଲା, ସେ ହୁଙ୍କାଟା ଭାଙ୍ଗି ଯାଇଛି।
ଏଇଠିକି ଭାଇନା ଯେଉଁ ପିକନିକ୍ ଆସନ୍ତି, ପିକନିକ୍ ସ୍ପଟ୍ ବି
ଆସିକିରି ଆଗରୁ ବହୁତ ମଦ ଫଦ ପିଉଥିଲେ, ଝିଅଙ୍କର ଇଏ ହେଲା ପରେ
ସବୁଦିନ।
ଆଜ୍ଞା, ଆଜ୍ଞା।
ପିକନିକଟା ତଳେ ତଳେ କରୁଛନ୍ତି।
ବନ୍ଦ ହେଇଯାଇଛି। ତଳେ ହେଉଛି ନାଇଁ?
ପାହାଡ଼ଟା ଜବରି ବଡ଼।
ଆଉ ସାଧା ପିକନିକ୍ ପୁରା ହେଉଛି।
ତ ଆପଣମାନେ ପିକନିକ୍ ସ୍ପଟ୍ ବି ଏଇଟା ଅଛି, ଏଇଟା ପିକନିକ୍ ବି ଆସିପାରିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ସେ ଦେଖିବା। ଦେଖନ୍ତୁ, ଆପଣମାନେ ତ ଦେଖିଲେ ମନ୍ଦିର ଚାରିପାଟ ବୁଲିକି ଦେଖିଲେ, ଭାଇନାଙ୍କ ସହିତ କଥାବାର୍ତ୍ତା ହେଲେ, ଆପଣଙ୍କୁ ଏତେ ବଢ଼ିଆରେ ଭାଇନା ବୁଝେଇଲେ। ଆପଣ ଏଇ ଜାଗାଟି ବହୁତ ସୁନ୍ଦର ଲାଗିବ। ଆପଣ କେତେବେଳେ ଟାଇମ୍ ବାହାର କରିକି ନିଶ୍ଚିନ୍ତ ରୂପେ ଆସିବେ, ଦେଖିବେ ବହୁତ ଶାନ୍ତି ଲାଗୁଛି ଆମକୁ ଏଇ ଜାଗାକୁ ସକାଳୁ ସକାଳୁ ଆସିକି ପହଞ୍ଚିକି ଭାଇନାଙ୍କ ସହିତ କଥାବାର୍ତ୍ତା ହେଇକି ଭଗବାନଙ୍କୁ ଦର୍ଶନ କରିକି ଆମକୁ ବହୁତ ଶାନ୍ତି ଲାଗୁଛି। ଆଉ ଦିନଟି ବହୁତ ବି ବଢ଼ିଆରେ ଯିବ। ଆଉ ମୁଁ ଚାହୁଁଛି ଆପଣମାନେ ଆପଣ ମାନେ ଟାଇମ୍ ବାହାର କରିକି ନିଶ୍ଚିନ୍ତ ରୂପେ ଏଇ ଜାଗାକୁ ଆସନ୍ତୁ।